ସାହିତ୍ୟ ପକ୍ଷରେ ସିନେ ସଙ୍ଗୀତର କଥା, କେମିତି ସମୃଦ୍ଧ ହେବ ଆମ ଗୀତି କବିତା? ସମ୍ବାଦ ପକ୍ଷରୁ ଆରମ୍ଭ ହୋଇଥିବା ସମ୍ବାଦ ସାହିତ୍ୟ ପକ୍ଷର ନବମ ସନ୍ଧ୍ୟା କାର୍ଯ୍ୟକ୍ରମରେ ସମ୍ବାଦ ଆମ ଓଡ଼ିଶା କାର୍ଯ୍ୟାଳୟରେ ଏକତ୍ରିତ ହୋଇଛନ୍ତି କବି, ଲେଖକ, ଗୀତିକାରଙ୍କ ସହିତ ବିଶିଷ୍ଟ ସାହିତ୍ୟିକ। ବିଶିଷ୍ଟ ଗୀତିକବି ଗୌର ପଟ୍ଟନାୟକଙ୍କ ଆଶୀର୍ବଚନରୁ ଆରମ୍ଭ ହୋଇଥିଲା ଆଜିର ସନ୍ଧ୍ୟା। ପରେ ପରେ ଗୀତିରୁ କବିତା ଯେତିକି ଦୂର ବିଷୟରେ ଗୀତିକାର ବିଜୟ ମଲ୍ଲ ଏବଂ ବିଶିଷ୍ଟ ଲେଖକ ଦେବଦାସ ଛୋଟରାୟଙ୍କର ଆଳାପ ହୋଇଛି। ଏଥିସହିତ ସୌରଭ ନାୟକଙ୍କ କଣ୍ଠରୁ ଶୁଣିବାକୁ ମିଳିଥିଲା ସୁମଧୁର ସଙ୍ଗୀତ।
ତୋ ବିନା ଲାଗେ ନା ଭଲ କିଛି।
ସାହିତ୍ୟକୁ ସମ୍ପୂର୍ଣ୍ଣ ବାଦ ଦେଇ ସିନେମା ତିଆରି ହୋଇପାରିବ ନାହିଁ, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଧରିନିଆଯାଉ ଜଣେ କହିବ ସଂଳାପ ନଥିବ, ଗୀତ ନଥିବ, କିଛି ନଥିବ, ସିନେମା ତ ହେଇପାରିବ। ନିର୍ବାକ ସିନେମା ବି ହେଇଛି, କିନ୍ତୁ ସେ ଯେଉଁ ଦୃଶ୍ୟ, ସେ ଦୃଶ୍ୟରେ ମଧ୍ୟ ଗୋଟେ ସୃଜନ ଥାଏ ଏବଂ ସିଏ ସାହିତ୍ୟର ଆଉ ଗୋଟେ ରୂପ। ମୋ କହିବା ଅର୍ଥ ହେଉଛି, ସାହିତ୍ୟ କହିଲେ କେବଳ ଛାପା ବହିର ସାହିତ୍ୟ ନୁହେଁ।
70 ମସିହାରୁ କି ତା ପୂର୍ବରୁ ସେ ଗୀତ ସବୁ ଗୀତି କବିତା ଭଳିଆ ଥିଲା ଲେଖା, ବହୁତ ପାୱାରଫୁଲ୍ ଲେଖା ଥିଲା। ତେଣୁ ଆମ ଓଡ଼ିଆ ଫିଲ୍ମ ପାଇଁ ଯେଉଁ ମୂଳଦୁଆ ଯେଉଁ ଆରମ୍ଭ ହେଇଥିଲା, ଗୀତି କବିତାର ବହୁତ ଅବଦାନ ଅଛି। ଅକ୍ଷୟ ମହାନ୍ତିଙ୍କର ବହୁତ ଗୀତି କବିତା ଯେଉଁଟାକି ଆମର ଗୀତ ଆକାରରେ କରିଛନ୍ତି। ତେଣୁ ବହୁତ ସମ୍ପର୍କ ଅଛି ଭଲ ଭାବରେ, ନିବିଡ଼ ଭାବରେ।
ମୋତେ ସାହିତ୍ୟ ପକ୍ଷ ବହୁତ ଭଲ ଲାଗିଲା ସାରା ସମୟ ବସିବା ପାଇଁ। ବହୁତ ଅଳ୍ପ ବୟସର ପ୍ରତିଭାକୁ ଚିହ୍ନିଲି ଏବଂ ସମ୍ବାଦ ଯେଉଁଥିପାଇଁ ପ୍ରଖ୍ୟାତ, ସାହିତ୍ୟ ଆଉ ସମ୍ବାଦର ମିଶ୍ରଣ, ତାର ପୁରା ପ୍ରତିଫଳନ ଏଠି ଥିଲା।
ସମ୍ବାଦ ସବୁବେଳେ କିଛି ନା କିଛି ନୂଆ ପ୍ରୟାସ କରିବାକୁ ଉଦ୍ୟମ କରିଆସିଛି। ଏହି କ୍ରମରେ ସାମ୍ପ୍ରତିକ ପରିସ୍ଥିତି ପାଇଁ ଅତ୍ୟାବଶ୍ୟକ ଥିଲା ଗୀତି କବିତା ଏବଂ ସିନେ ସଙ୍ଗୀତର ଆଲୋଚନା, ଯାହା ଆଜି ଓଡ଼ିଆ ସିନେ ଗୀତ ସେବେ ଏବଂ ଏବେ ବିଷୟରେ ଆଲୋଚନା କରିଛନ୍ତି ଡକ୍ଟର ରଜନୀ ରଞ୍ଜନଙ୍କ ସମେତ ମୋହିତ ଚକ୍ରବର୍ତ୍ତୀ, ଶ୍ରୀକାନ୍ତ ଗୌତମ ଓ ପଞ୍ଚାନନ ନାୟକ। ଏ ଆଲୋଚନା ପୁଣି ସେହି ଦଶନ୍ଧି ତଳର ଗୀତ ସମ୍ପର୍କରେ ମନେ ପକାଇ ଦେଇଛି। ଏଥିସହିତ ରବିବାର ସନ୍ଧ୍ୟାରେ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ଦିବଂଗତ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସାହିତ୍ୟପ୍ରେମୀ।
ଯେଉଁ ଆଧାର ଅଛି, ଯେଉଁ ସାହିତ୍ୟ, ଆମର ଯେଉଁ ସାହିତ୍ୟର ଯେଉଁ ଅସ୍ମିତା ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ପରମ୍ପରା ଅଛି, ଆମ ସାହିତ୍ୟର ଯେଉଁ ଇତିହାସ ଅଛି, ଆମ ଗୀତର ଯେଉଁ ପରମ୍ପରା ଅଛି, ସେ ପରମ୍ପରା ଠାରୁ ଆମେ ଦୂରେଇ ଯିବାନି। ଆମେ ଆମ ମୌଳିକ ଯେଉଁ ଧାରା ଅଛି, ଯେଉଁ ନଈ ଅଛି, ସ୍ରୋତ ଅଛି, ସେ ସ୍ରୋତରେ ସବୁବେଳେ ସାମିଲ ହେଇକି ରହିବା।
ଗୀତି କବିତାକୁ ହିଁ ନେଇକି ତ ସିନେମା ଗୀତ ତିଆରି ହେଉଛି। ତେଣୁ ଖାଲି ଆବଶ୍ୟକତା ରହିଛି ଯେ ସିନେମାରେ ଲେଖାଯାଉଥିବା ଗୀତରେ କେତେ ସାହିତ୍ୟିକ ମୂଲ୍ୟବୋଧ ରହୁଛି, ତାକୁ ହିଁ ନେଇକରି ଆଜିର ଆମର ଚର୍ଚ୍ଚା ଥିଲା ଏବଂ ଯାହା କିଛି ଦ୍ୱନ୍ଦ୍ୱ, ଯାହା କିଛି ମନ ଭିତରେ ଥିଲା, ସେଗୁଡ଼ିକ ବହୁତ ଆଲୋଚନା ମାଧ୍ୟମରେ ସଫଳତା ସହିତ ସମସ୍ତେ ଶୁଣିଛନ୍ତି ଏବଂ ସମସ୍ତଙ୍କୁ ଭଲ ଲାଗିଛି।
ପ୍ରତ୍ୟେକ ପ୍ଲାଟଫର୍ମର ତାର ନିଜସ୍ୱ ଶୈଳୀ ଅଛି, ନିଜସ୍ୱ ପ୍ୟାଟର୍ନ ଅଛି। ତ ଯିଏ ଯେଉଁ ଶୈଳୀରେ, ଯେଉଁ ପ୍ଲାଟଫର୍ମରେ ଯିଏ ଯେତିକି କାମ କଲା, ତାକୁ ବୁଝି ପାରିଲେ ହେଲା। ତେଣୁ ମୁଁ ଭାବୁଛି ଗୀତି କବିତା ବୋଲି ଏମିତି କିଛି କଥା ହିଁ ନାହିଁ। ଯେକୌଣସି ଆମେ ଯାହା ଲେଖୁଛୁ ସେଟା ଗୀତଟିଏ।
ଚମତ୍କାର ଉଦ୍ୟମ ଏଇଟା ସମ୍ବାଦର। ପ୍ରତିଦିନ କେଉଁଦିନ ଉପନ୍ୟାସ, କେଉଁଦିନ ପ୍ରବନ୍ଧ, କେଉଁଦିନ ଗଳ୍ପ, ଏଇ କବିତା ଉପରେ ଗୋଟେ ନୂଆ ଧାରା, ସାହିତ୍ୟର ଗୋଟେ ନୂଆ ଧାରା ସୃଷ୍ଟି ହେଉଛି। ଆଜି ବହୁତ ଖୁସି ଲାଗିଲା। ଆଉ ଗୀତି କବିତା ଉପରେ ଚଳଚ୍ଚିତ୍ର ଗୀତର ମର୍ଯ୍ୟାଦା ପାଇପାରିବ କି ନାହିଁ, ସବୁ କବିତା ଗୀତି କବିତା ହେଇପାରିବ କି ନାହିଁ, ସବୁ ଗୀତ ଚଳଚ୍ଚିତ୍ର ସ୍ଥାନ ପାଇପାରିବ ନାହିଁ, ଗୋଟେ ତାତ୍ତ୍ୱିକ ଆଲୋଚନା ହେଲା।
ପ୍ରଥମ ଦିନରୁ ହିଁ କାର୍ଯ୍ୟକ୍ରମ ସଫଳତା ଲାଭ କରି ଆସୁଥିବା ବେଳେ ଏହି କାର୍ଯ୍ୟକ୍ରମ ଏକ ଆଲୋଡ଼ନ ସୃଷ୍ଟି କରିବାର ଆଶା କରାଯାଉଛି। ସୋମବାର ଉପନ୍ୟାସର ଉପପାଦ୍ୟ ପାଇଁ ମଞ୍ଚ ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।